ଢେଙ୍କାନାଳ ରାସୋଳ ଥାନା ଗିରିଧର ପ୍ରସାଦ ଗାଁରେ ଅଭିନବ ଉପାୟରେ ଲୁଟ୍। ଜନଗଣନା ଅଧିକାରୀ ପରିଚୟ ଦେଇ ଲୁଟିନେଲେ ସୁନା ଗହଣା। ପିଲାଙ୍କ ବେକରେ ଛୁରୀ ଲଗାଇ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ପୋଲିସର ତଦନ୍ତ ଜାରି। ବରଯାତ୍ରୀ ପ୍ରସେସନରେ ଫୁଟିଲା ଗୁଳି, ଦୁଇ ଗୁରୁତର। ଅନୁଗୋଳ ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ଗୁଳିକାଣ୍ଡ। ବୌଦ୍ଧ ବଏଲବେଡ଼ାରୁ ବେଲପୁଞ୍ଜି ଆସିଥିଲେ ବରଯାତ୍ରୀ। ହଠାତ୍ କାରରେ ଆସି ଧମକାଇଲେ, ଗୁଳି ଫୁଟାଇଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ସରିଲା ଜବରଦଖଲ ଉଚ୍ଛେଦ। ଆଜିଠାରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା ବିଡିଏ। 68 ଏକର ଜମି ଉପରେ ହେବ 7 ଫୁଟ ଉଚ୍ଚର ପାଚେରୀ। ସେପଟେ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ବିସ୍ଥାପିତ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 7ଟାରେ ଲୋକସେବା ଭବନରେ ବସିବ ବୈଠକ। 12ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ଓ ସଚିବ। ପହଲଗାମ ଆତଙ୍କୀ ହମଲାକୁ ବର୍ଷେ, ଆଜି ବି ବନ୍ଦ ବୈସରଣ ଭ୍ୟାଲି। ରକ୍ତର ହୋଲି ଖେଳିଥିଲେ ଆତଙ୍କୀ। ଗୁଳି କରି 26 ପର୍ଯ୍ୟଟକଙ୍କୁ କରିଥିଲେ ହତ୍ୟା। ପହଲଗାମ ମୃତକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଆତଙ୍କୀଙ୍କ ସମ୍ମୁଖରେ କଦାପି ମୁଣ୍ଡ ନୁଆଇବ ନାହିଁ ଭାରତ। କାଲି ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ତାମିଲନାଡୁରେ 234, ପଶ୍ଚିମବଙ୍ଗରେ 152 ଆସନରେ ପଡ଼ିବ ଭୋଟ। ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛି ଇଭିଏମ୍। ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।